ଫୁଲବାଣୀରୁ ପଳେଇଲେ।
ଆଉ ଘଣ୍ଟାଟେ ହେଲେ ଆହୁରି
ହଁ।
ନହେଲେ ହେଇଆ ଖଜୁରୀପଡ଼ା ରାସ୍ତା ବନ୍ଦ।
ହୁଁ, ସେପଟେ।
ବଡ଼ ସାର୍ ଯଦି ଆଇବେ।
ହଁ, ଆଇବେ ନା।
କେମିତି ବଡ଼ ସାର୍?
ଡବ୍ଲ୍ୟୁ ବେଦାନ୍ତ ପରିସର।
ମୋ ପିଲାଟା ବି ହିରଣ ସାର୍ଙ୍କ ପୁଅଟା ବି ଅଛି ନା, ଆମ ପିଲା ବି ତ ଅଛି ନା ସେଠି।
ଧଳା ଆରମ୍ଭ।
ଟାଇମ୍ ଟିକେ ଜଗ।
ତାଙ୍କର ଆପଣ ବ୍ୟାଙ୍କ ଆକାଉଣ୍ଟଟା ନେଲେ ତ? ଫୋନ୍ ମାଗିଥିଲେ ଆପଣଙ୍କୁ? ଦିଅନ୍ତୁ, ମୋତେ ଦିଅନ୍ତୁ, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟଟା ଫଟୋ ସେଟ୍ଟା କରିଦେଇ ଦିଅନ୍ତୁ। ତ ଆଜି ଏବେ ଇଭିନିଂ ସୁଦ୍ଧା ପହଞ୍ଚିବ ଖାତା। ବାକି ଯେଉଁ ଡିପାର୍ଟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟକୁ ମଗା ହେଉଛି, ସେ ରିକମେଣ୍ଡ କରାଇ ସାରିଲେଣି 2 ଲାକ୍ସ ରୁପିସ୍ ଗଭର୍ଣ୍ଣମେଣ୍ଟକୁ। ସେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ଆସୁ ଆସୁ ତାଙ୍କ ଖାତାକୁ ପଳେଇବ, ଆକାଉଣ୍ଟ ନମ୍ବର ସହିତ ସେଇଟା ଯିବ ଏଠି। ତ ଏଇଟା ଅନଲାଇନ୍ ବି ପଳେଇବ, ସେଇ ଅସୁବିଧା ନାହିଁ। ତ ଆପଣ ଯେଉଁ କହୁଛନ୍ତି ଡିପାର୍ଟମେଣ୍ଟ ଇନକ୍ୱାରି ଯେଉଁ କହୁଛନ୍ତି କରିବା ପାଇଁ, ସେଟା କରିବାକୁ ଗଲେ ଆପଣ ଗୋଟେ ଲିଖିତରେ ମୋତେ ତହସିଲଦାରକୁ ଦେଇଦେବେ, ତ ମୁଁ କଲେକ୍ଟର ସାର୍ଙ୍କୁ କହିଦେବି ଯେ ଡିପାର୍ଟମେଣ୍ଟ ଇନକ୍ୱାରି କରାଯାଉ। ତ ସିଏ ଯାହାକୁ କରିବେ, ସବ୍ କଲେକ୍ଟର କି ଏଡିଏମ୍ ଯାହାକୁ ସେ ରିକମେଣ୍ଡ କରିବେ, ଡିପାର୍ଟମେଣ୍ଟ ଇନକ୍ୱାରି କରିକି ସମସ୍ତଙ୍କୁ ଜଣାଇବେ। ସେ ପ୍ରୋସେସଟା ସେଇଟା ହେବ। ଆଉ ଯାହା ଆପଣ ପୋଲିସ ଅଛନ୍ତି, ତାଙ୍କ ଇନକ୍ୱାରି କଲେ ସେ ଧରା ପଡ଼ିବ କୋଉ ଲେଭେଲର ସିରିୟସ୍ ଅଛି। ତା ପୋଲିସର ରିପୋର୍ଟ ଅନୁସାରେ ସିଏ ଆମର ସେଇଟା ଆମର ସିବିଆଇ ଦିଆଯିବ କି କାହାକୁ ଦିଆଯିବ, ସେଇଟା ପୋଲିସ ଡିସାଇଡ୍ କରିବେ କି ତାଙ୍କର ଇନକ୍ୱାରି ଲେଭେଲରେ। ତ ଆମକୁ ତ ଆଜିର ଏବେ ସାଙ୍ଗେ ସାଙ୍ଗେ ତ ହେବନି। ସେଇଟା ରିପୋର୍ଟଟା ଆସିଲେ, ମେଡ଼ିକାଲ ଦେଲେ ହିଁ ଜାଣିପାରିବ କ'ଣ ଅଛି। ତାପରେ ସେଇଟା କାହାକୁ ଦିଆଯିବ ସେଇଟା କରାଯିବ। ଆଉ ଇନକ୍ୱାରିଟା ମୁଁ କହିଦେବି ସାର୍ଙ୍କୁ, ସେଟା କରିବାକୁ ଯାହା ଆସିବ ସମସ୍ତଙ୍କୁ ଜଣାଯିବ, ଇନକ୍ୱାରି କରାଯିବ।
2 ଲକ୍ଷ ଆପଣ ଏଠୁ ଯାଆନ୍ତୁ, 2 ଲକ୍ଷ ଟଙ୍କା ଦେବେ। ଗୋଟେ ଦଶମ କ୍ଲାସ୍ରେ ଗୋଟେ ପିଲା ମରିଯାଇଛି, ଆପଣ 2 ଲକ୍ଷ ରାଷ୍ଟ୍ରପତି ହେଇଗଲା, କ'ଣ ମାନେ ଅଛି? ସେ ଗ୍ୟାରେଣ୍ଟି 2 ଲକ୍ଷ ଦେବେ କି ଆପଣ? 2 ଲକ୍ଷ ଟଙ୍କା ଦେବେ ଆପଣ ସେ ପରିବାର? ନହେଲେ ନିୟମ ଏଠି ଦେଖିଲେ ହେବ।
ଠିକ୍ ଅଛି, ଆପଣ ଆସିଲେ ଆମେ ଦେଲେ, ଆମେ ତାକୁ ବିରୋଧ କରିବା। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେହେତୁ ଆମର ଏ ଅଞ୍ଚଳରେ ଏଇଟା ହେଉଛି ପ୍ରଥମ, ଏ ପ୍ରକାର ଅନ୍ୟତ୍ର କୌଣସି ଅନୁଷ୍ଠାନ ଭିତରେ ନ ହଉ, ଏଇଟା ହେଉଛି ଆମର ପ୍ରଥମ ଦାବି।
ତାପରେ ଗୋଟେ ଘଟଣା ହେଇଛି
ଜିନିଷ ହେଉଛି ଟିକେ।
ତାଙ୍କର ପରିବାରରୁ ବି ମାନେ ଗୋଟେ ଚାକିରି ଦେଲେ ସେଇଟା ବେଶୀ ଦିନ ରହିବ। ଆପଣ 2 ଲକ୍ଷ ଟଙ୍କା ଦେଲେ ତାଙ୍କୁ କିନ୍ତୁ ତାଙ୍କର ପରିବାରର ଗୋଟେ ସେ ଚାକିରି ଦେଲେ ଆମେ
ହଁ, ସିଏ ହେଲା ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର ଓ ଆଦର୍ଶ ବିଦ୍ୟାଳୟ ଅଧିକ ସହିତ ଆମର କୁ ସସ୍ପେଣ୍ଡ ସହିତ ଗିରଫ କରାଯାଉ। 4, କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟକୁ ଆସୁଥିବା ସରକାରୀ ଅନୁଦାନର ଭିଜିଲାନ୍ସ ତଦନ୍ତ କରାଯାଉ। ଏହି ଘଟଣାର ତଦନ୍ତ 7 ଦିନ ମଧ୍ୟରେ କରାଯାଉ, ନଚେତ୍ କୁଇ ସମାଜ ତରଫରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଠିକ୍ ଅଛି, ଆପଣ ଦାବି ଆପଣ ଦେବେ। ତ ସବୁ ସାଇନ୍ କରିଦେବେ, ଦେଇଦିଅନ୍ତୁ ରିଟର୍ନ ସେଟା ଜଣେଇଦେବେ।
ନାଇଁ, ଦେବା ଯେ, ଏ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ 2 ଲକ୍ଷ ଟଙ୍କା ଦେବା ପାଇଁ କହୁଛନ୍ତି, 2 ଲକ୍ଷ ଟଙ୍କା ତାର ଜୀବନ 2 ଲକ୍ଷ ଟଙ୍କାରେ କିଣା ହେଇପାରିବ କି?
ସେ ଜୀବନ ତ ମୂଲ୍ୟ କିଛି ନାହିଁ, ସମସ୍ତ ମୂଲ୍ୟ ତ ଇନଫିନିଟି। ଆମର ଆପଣ କିଏ, ମୁଁ କିଏ, 2 ଲକ୍ଷ
ଆପଣ କହିଲେ ନାଇଁ, ଗଭର୍ଣ୍ଣମେଣ୍ଟ 2 ଲକ୍ଷ ଟଙ୍କା ଦେଇଦେବ, ଆପଣ ଧାରଣା ଉଠି ଯାଆନ୍ତି, ସେ ଜିନିଷ ଆପଣ କହୁଛନ୍ତି। ଆଉ ହେଲା କଥା ଆଉ ନାଇଁ କି?
ଆପଣ ରିପ୍ରେଜେଣ୍ଟେଟିଭ କାଲି କଲେକ୍ଟରକୁ ଭେଟନ୍ତୁ।
ନାଇଁ, ଶୁଣନ୍ତୁ।
ଭେଟନ୍ତୁ ସାର୍, ସେ କଲେକ୍ଟରକୁ ଏଠୁ
ନାଇଁ, ଶୁଣନ୍ତୁ, ଆସ୍ତିକ କହୁଛନ୍ତି ଯେ ଏଇ ଅଞ୍ଚଳରେ ଆଦିବାସୀ ସମାଜ ଲୋକ
ଡବ୍ଲ୍ୟୁ କଲେକ୍ଟର ଆସନ୍ତୁ, ଆମେ ତାପରେ
କଲେକ୍ଟର ଆମର କାମ କରିବା ପାଇଁ ଅଛନ୍ତି ନା କଲେକ୍ଟରଙ୍କ କାମ ଆମେ କରିବାକୁ ଅଛୁ?
ବୁଝିଲା କି ଆମର କିଛି ନାହିଁ।
ଅଫିସର ହିସାବରେ ବାଜି ନିହାତି ପର୍ଯ୍ୟନ୍ତ ରହିବ, ନହେଲେ ଏ ଅନଶନ ହଟିବ।
ବୁଝିଲେ କି ସାର୍, କଲେକ୍ଟର ଆମର କାମ କରିବାକୁ ଅଛନ୍ତି ନା କଲେକ୍ଟର କାମ ଆମେ କରିବୁ ଯାଇକି ଆପଣ କହୁଛନ୍ତି ଭେଟିବୁ ସେଠି?
ସ୍କୁଲରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି।
ପ୍ରିନ୍ସିପାଲକୁ ଚାକିରିରୁ ବହିଷ୍କାର କରନ୍ତୁ, ତାକୁ ସସ୍ପେଣ୍ଡ କରାଯାଉ।
ସେଟା ହଉଛି ବଡ କଥା। ଆଉ
ଆଉ
ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଉପରେ ଆପଣ କଣ ଆକ୍ସନ ନେଇଛନ୍ତି?
ପ୍ରିନ୍ସିପାଲଙ୍କୁ ବାରମ୍ବାର କୁହାଯାଇଛି ଗାର୍ଡିଆନ୍ସ ମିଟିଂରେ ଯେ ଆପଣମାନେ ପିଲା ରାତିରେ ଅସୁବିଧା ହବ, ଆପଣ ଏଠି ରହିବା ପାଇଁ। ସେ ବାରମ୍ବାର ଏଠି ଆଉ ଗୋଟେ ଅନୁଷ୍ଠାନ ଜାଣିବା ଦରକାର, ଡିଡବ୍ଲ୍ୟୁ ମଧ୍ୟ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନରେ ଦିଟା କାହିଁକି ସେ ଦାୟିତ୍ୱ ନେବ?
ସେ ଟୋଟାଲି ଏଠି ରହୁନାହାନ୍ତି ଆଜ୍ଞା।
ଗୋଟେ ବିରାଟ ବଡ଼ ଭୁଲ କଥା।
ଆଜ୍ଞା, ମୋର ଗୋଟେ ଛୁଆଟେ ପଢୁଥିଲା 2019ରେ। ଆମେ କଲେକ୍ଟରକୁ ଦେଖା କରି ଆମେ ଗୋଟେ ଅଭିଯୋଗ ଦେଇଥିଲୁ, କିନ୍ତୁ ସେଟା ଚାପି ଦେଲେ, ସେଟା କୌଣସି ଷ୍ଟେପ୍ ନେଲେ ନାହିଁ ସେ ସାର୍।
ଏ ପର୍ଯ୍ୟନ୍ତ ପ୍ରିନ୍ସିପାଲ ଉପରେ କଣ ଆକ୍ସନ ନେଇଛନ୍ତି, ତାର ରିପୋର୍ଟ ଦିଅନ୍ତୁ।
ନାଇଁ, ତାପରେ ମୁଁ ଦିନେ ଯାଇଥିଲି ହଷ୍ଟେଲକୁ।
କାର୍ଯ୍ୟ ଅବହେଳା ଯୋଗୁଁ ସେ କଣ
ତାର ଆଉ ଗୋଟେ ଜିନିଷ ମୁଖ୍ୟ କାରଣ ହେଉଛି କ'ଣ, ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ହେଇକି ମଧ୍ୟ ବର୍ତ୍ତମାନ ଆମର ସିସି କ୍ୟାମେରା ଲାଗିଥିଲା, ତାକୁ କାହିଁକି ନଷ୍ଟ କରି ଦିଆଯାଉଛି? ସଙ୍ଗେ ସଙ୍ଗେ କାହିଁକି ତାର ରିପେୟାରିଂ ନ ହେଇପାରୁଛି? ସହସ୍ର ପିଲାଙ୍କର କ'ଣ ଜୀବନ ଧ୍ୱଂସ କରିବା ପାଇଁ? ଏଇଟା ହେଉଛି ମୁଖ୍ୟ ଜିନିଷ। ସେଇଟା ସେଥିରେ କିଏ ଦାୟୀ?
ଏଟା ପ୍ରଶାସନ ଅବହେଳା ଅଛି ଆଉ ସେଥିପାଇଁ ଏମିତି ହଉଛି ଆଉ।
ପ୍ରିନ୍ସିପାଲ ହିଁ ଦାୟୀ ରହିବେ ନା, ଆଉ ସେଇଠି ଡିଡବ୍ଲ୍ୟୁ ହିଁ ଦାୟୀ ରହିବେ।
ନା, ସବୁ ଆଦିବାସୀ ଲୋକ ବୋଲି ଆମେ ଅବହେଳା।
ଆମେ ଆପଣଙ୍କୁ କିଛି କହୁନି ସାର୍, ଗୋଟେ ଜିନିଷ ହେଉଛି ଏ ପ୍ରକାର ସବୁ ଅନୀତି କାର୍ଯ୍ୟକ୍ରମ ଚାଲିଛି।
ତାପରେ
ନା, ଆଦିବାସୀ ସ୍କୁଲ ଲୋକ ବୋଲି ଆମକୁ ଏତେ ସବୁ
ଯେହେତୁ ଆପଣ
ଆଦିବାସୀ ଜାଗା ଏଇଟା, ସ୍କୁଲ ପୁରା ଜାଗାଟା ତ ଆଦିବାସୀ।
ଆଉ କାହିଁକି ଆଜ୍ଞା ଦୃଷ୍ଟି ଦେଉନାହାନ୍ତି ପ୍ରଶାସନ?
ହେଲେ କଣ ହବ ଆଜ୍ଞା, ଆଦିବାସୀ ପିଲା ସୁରକ୍ଷିତ ନାହିଁ।
ପ୍ରିନ୍ସିପାଲ କଣ କହୁଛନ୍ତି ଆପଣ ଶୁଣୁଛନ୍ତି କି?
ଏଇ ହଉଛି ବ୍ୟବସ୍ଥା।
ଆଦିବାସୀ
ଗୋଟେ ନିରୀହ ଜୀବନଟେ ପଳେଇଲା, ତା ପାଇଁ କାହାର ଟିକେ ବି ଦରଦ ନାହିଁ।
ଦରଦ ଥିଲେ ସିନା ଆସିଥାନ୍ତେ, ଦରଦ ଅଛି କି ଆସିବେ?
ହଷ୍ଟେଲ ଟିଆରଡବ୍ଲ୍ୟୁ ମାନଙ୍କର ଯୋଉ
ଆସନ୍ତୁ, ତାଙ୍କର ଡିପାର୍ଟମେଣ୍ଟ ଲୋକ।
ଏଇଗୁলো ଆସନ୍ତୁ, ସିଏ ଲେଖିକି ଦେଇଥିଲା ଦିଅନ୍ତୁ, ଆମେ ତାପରେ ଏଠି ହଟିବୁ।
କଣ ତଦାରଖ କରିଛନ୍ତି ସେ ଆମକୁ ଜଣାନ୍ତୁ ଆଜି। ଦୀର୍ଘ ବର୍ଷ ପରେ ସେ କଣ କେତେ ଥର ଆସିଛନ୍ତି ଅନୁଷ୍ଠାନ ଭିତରକୁ ଆଉ କଣ ତଦାରଖ ରିପୋର୍ଟ ଦେଇଛନ୍ତି ଆମକୁ ଦେଖନ୍ତୁ।
ଆପଣ ଦେଖିଛନ୍ତି ଆଜ୍ଞା, ଚାରିପଟେ ଜଙ୍ଗଲ ହେଇକି ଅଛି। ମୁଁ କମ୍ପ୍ଲେନ ଦେଇଥିଲି ଯେ ମତେ ପ୍ରିନ୍ସିପାଲ ଧମକ ଦଉଛି, ମତେ ଭର୍ତ୍ତି କରିଦି ଜେଲରେ। ଭର୍ତ୍ତି କଲାନି ମତେ ପ୍ରିନ୍ସିପାଲ।
କଣ ବୁଝିପାରିଲେନି?
ସେ ମୁଁ ଯେତେବେଳେ କହିଲି ହଷ୍ଟେଲରେ ପାଣିର ଅସୁବିଧା ଅଛି, ପିଲାଙ୍କ କ୍ୱାର୍ଟର ଲାଇନ୍ ଜଳୁନି, କହିଲା ତୁ କିଏ କହିବା?
ସେ ବାଥରୁମ ଲାଟ୍ରିନ୍ ଗୋଟେ ଅବସ୍ଥା ଛାଡି ଦିଅ।
ନାଇଁ, ଛାଡ଼ିଦିଅ। ତାର ତ ମୋ ଛୁଆ ଏଠି ପଢୁଛି, ତାର କହିବା ପାଇଁ ମୋର ଅଧିକାର ନାହିଁ ଏଠି କିଛି। କହୁଛି ତତେ ମୁଁ ଏବେ ଭର୍ତ୍ତି କରିଦେବି, ତତେ ପଠେଇଦେବି ଜେଲକୁ। ମୁଁ କହିଲି ପଠାନ୍ତୁ, ପଠେଇ ଦେଇପାରନ୍ତି। ତାପରେ କହି ସରି ଭାଇ, ଭୁଲ ହେଇଗଲା। ତାର ଅର୍ଥ
ପ୍ରଥମେ ପ୍ରିନ୍ସିପାଲ ଉପରେ ଆକ୍ସନ।
ପ୍ରିନ୍ସିପାଲ ଆକ୍ସନ ନିଆଯାଉ, ପ୍ରିନ୍ସିପାଲ ଏଠୁ ବାହାରି ଯାଉ, ସିଏ ଏଠୁ ବାହାରୁ, ଅଲଗା ପ୍ରିନ୍ସିପାଲ ଏଠି ଆସିବ, ତାପରେ ରାଜସ୍ଥାନ ଆମେ ଓହ୍ଲେଇବୁ।
ପ୍ରିନ୍ସିପାଲ ଆରେଷ୍ଟ ଆମର ଦାବି ନା ନାହିଁ?
ଆରେଷ୍ଟ ନହେଲେ ଆମେ ଛାଡ଼ିବାର ନାହିଁ। 10 ଦିନ ପର୍ଯ୍ୟନ୍ତ ଏଇଠି ଆନ୍ଦୋଳନ କରିବୁ, ଆମେ ରହିବୁ ଏଠି।
ମାସେ ଏଇଠି ବସିକି
ଆଉ ଯଦି ଏଇଟା ନ ହେଲା, ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହବ, ତୀବ୍ରତର ଆନ୍ଦୋଳନ ହବ।
ସେତେବେଳକୁ ଆପଣ ସେତିକି ଆପଣ କିଏ ରହିପାରିବେନି।
ଏଇଟା ଆମର ଚେତାବନୀ।
ସେତେବେଳକୁ ଏମିତି ତୀର ବାଜିବ, ମାନେ କିଏ ଲୋକ ବଞ୍ଚିଲା ଭଳି ଅବସ୍ଥା ନଥିବେ। ଏଇଟା ହଉଛି ଆମର ସଂଗ୍ରାମ। ଆଜି ଏଇଠୁ ଆମେ ମଜବୁତ ରଖିଥାଉ।
ଏବେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ଏବଂ କରିବୁ, କିନ୍ତୁ ଫଳ ଯଦି ନ ମିଳିଲା ଆମକୁ ତୀବ୍ରତର ଆନ୍ଦୋଳନ ହବ, ସେ ଅଲଗା ପ୍ରକାର ଆନ୍ଦୋଳନ ସିଏ ହବ।
ସେତେବେଳକୁ ଆଉ ଆପଣ ଯାହା କହିଲେ ଆମେ ଶୁଣିବା ଅବସ୍ଥା ନଥିବ, ଚିନ୍ତା କରନ୍ତୁ।
ଏଣୁ କମ ସେ କମ ଗୋଟେ ଡିଡବ୍ଲ୍ୟୁ ସାର୍ ଆସନ୍ତୁ।
ଆସନ୍ତୁ।
ଡିଡବ୍ଲ୍ୟୁ ଆସନ୍ତୁ, କଲେକ୍ଟର ବି ଆସନ୍ତୁ, ମନା କରିବାର
ପ୍ରିନ୍ସିପାଲ ଉପରେ କଣ ଆକ୍ସନ ନେଇଛି ସେ କୁହନ୍ତୁ।
କାଲି ଯେତେବେଳେ ଆମେ ଆସିଥିଲୁ, ଡବ୍ଲ୍ୟୁ ସାର୍ ଡାକି, ଡବ୍ଲ୍ୟୁ ସାର୍ ରହିଲେନି, ଗାଡି ଧରିକି ସିଧା ପଳେଇଲେ ଗାଡିରେ ବସିକି। ତାର ଅର୍ଥ ଆମେ ହଉଛୁ ତାଙ୍କ ପାଇଁ କିଛି ନୁହଁ। ମୁଁ କହିଲି ସାର୍ ଟିକେ ରୁହନ୍ତୁ ସାର୍, ଦେଖିବା। ହଁ, ମୁଁ ଆସୁଛି ଆସୁଛି। ତାର ଅର୍ଥ ଆମେ ତା ପାଇଁ କିଛି ନୁହଁ।
ରୁମରେ ବସିକିରି ଆଲୋଚନା କରିଦେଇକି ହଁ ମୁଁ 50,000 ଟଙ୍କା ଦେଇଦେବି। କାହାକୁ ଦେବି 50,000 ଟଙ୍କା? ପରିବାରକୁ 50,000 ଟଙ୍କା ତାଙ୍କର ମୂଲ୍ୟ।
ତାଙ୍କ ଜୀବନ 50,000 କିଣା ହେଇଛି। ଯେହେତୁ କନ୍ଧମାଙ୍କର ଏଠି ଭୂମିକା କିଛି ନାହିଁ। ଆରେ ଦସ୍ତଖତ କରିବୁ ସାର୍, କିଛି ବଡ଼ କିଛି ନାହିଁ। ଆମର କେସ୍ ଡିଡବ୍ଲ୍ୟୁ ସାର୍ ଆସନ୍ତୁ, ତାପରେ ଦସ୍ତଖତ କରିକି ଦିଆହବ। ହଁ,
ଅଭିଯୋଗ ଦସ୍ତଖତ।
ଦସ୍ତଖତ ଦେଇଦିଅନ୍ତୁ।
ଏଇଟା ମୋ ଥ୍ରୁ ଯିବ ନା? ଷ୍ଟ୍ରାଇକ୍ ଅଛି, ସେଟା ତହସିଲଦାର ଆସେ, ମୋ ରେସ୍ପନ୍ସିବିଲିଟି।
ଦସ୍ତଖତ କରିକି ଦେଇଦିଅନ୍ତୁ।
ଟିଆରଡବ୍ଲ୍ୟୁ ସ୍କୁଲ ମାନଙ୍କରେ ଏତେ ଅବହେଳା କରୁଛନ୍ତି ଯେ ତଦନ୍ତ କରିକି ଯାଉନାହାନ୍ତି। କାଲି ପଞ୍ଚମ, ଚତୁର୍ଥ, ପଞ୍ଚମ ପିଲାକୁ ମୋବାଇଲ ଚୋରି କରିବାକୁ ପଠେଇଛି।
ହଁ, ବାଣପାତି ସ୍କୁଲ, ବାଣପାତି ସ୍କୁଲ ତ। ହଁ।
ଚତୁର୍ଥ ପଞ୍ଚମ ପିଲା କେବେ ମୋବାଇଲ ଚୋରିବାକୁ ସାହସ କରିବେ?
ନା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଉପର ମହଲର ଷଡ଼ଯନ୍ତ୍ର ରହିଛି।
ନିହାତି ନିହାତି ଡିପାର୍ଟମେଣ୍ଟ ସେଇଟା।
ତାଙ୍କ ଡିପାର୍ଟମେଣ୍ଟ ଡିଡବ୍ଲ୍ୟୁ ସାର୍ ଆସିବା ଦରକାର।
ଜିଲ୍ଲା ମଙ୍ଗଳ ଅଧିକାରୀ ଡିଡବ୍ଲ୍ୟୁ ନିହାତି ଆଇବା କଥା, କାରଣ ଆଉ ଡିଡବ୍ଲ୍ୟୁଙ୍କର ବି ଭୁଲ ଏଠି, କାହିଁକି ଦିଟା ଦାୟିତ୍ୱ ଦେବେ?
ଦାୟିତ୍ୱ ଦେବେ।
କୁଚି ନିହାତି ହବ।
ନାଇଁ, ଯଦି ବି ଦେଇଛନ୍ତି ଦେଇଛନ୍ତି।
ଦୀର୍ଘ ଦିନ ହେଲାଣି, ଏଇଟା ଆଜିକାଲିର କଥା ନୁହେଁ ନା।
ବାଣପାଟି ସ୍କୁଲ ରହିବ ହେଡମାଷ୍ଟର, ଏଠି ରହିବ ପ୍ରିନ୍ସିପାଲ। ତାର ଅର୍ଥ ଯାହା ହବ ସ୍କୁଲ।
ଅବ୍ୟବସ୍ଥା ସେଇଥିପାଇଁ ହଉଛି, କାରଣ ଏମାନେ ଦେଖିପାରୁନାହାନ୍ତି ରାତିରେ କଣ କରୁଛନ୍ତି ପିଲା, କଣ ନାହିଁ କଣ ନାହିଁ। ରେସିଡେନ୍ସିଆଲ ସ୍କୁଲ ମାନେ ପ୍ରିନ୍ସିପାଲ ପୁରା ଦାୟିତ୍ୱ ରହୁଛି, ସେ ରହିବେ ଦେଖିବେ।
ପ୍ରଥମେ ଡିଡବ୍ଲ୍ୟୁ ଗିରଫ ହବ, ଦ୍ୱିତୀୟରେ ପ୍ରିନ୍ସିପାଲ ଗିରଫ ହବ, ତାପରେ ଏଠୁ ରାଜରାସ୍ତା ଖାଲି କରାହବ। ତାଙ୍କର କାର୍ଯ୍ୟ ଅବହେଳା ଯୋଗୁଁ ଗୋଟେ ପିଲାର ଜୀବନ ଯାଇଛି।
ଆହୁରି ବି ଜୀବନ କୋଉ ଗ୍ୟାରେଣ୍ଟି ଅଛି?
ନିହାତି, ସେଟା ବି ବଡ଼ କଥା ନାହିଁ।
ଯେହେତୁ ପିଲାଙ୍କ ପାଠ ପଢିବୁ କାହିଁକି ସେଠି?
ଆଦିବାସୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ, ଏମାନେ ସବୁ ଡ୍ୟୁଟି ଅବହେଳାରେ ଘରେ ଶୋଇବେ।
ଦରମା ପରା ପାଇଲେ, ଲକ୍ଷେ ଟଙ୍କା ଦରମା ପାଇଲେ ମାସକୁ, ତାର କଣ ଅଛି? ପିଲା ଖାଇଲେ କଣ ନା ମଲେ କଣ, ତାଙ୍କ କଣ ଯାଉଛି?
ନମ୍ବରଟା ଦେଇଦିଅନ୍ତୁ, ତାଙ୍କ ନମ୍ବରଟା ଅଛି, ଲାଗୁନି। ଡେଟ୍ଟା ଟିକେ ଫିକ୍ସ କରିବ ନା।
କରିବେ ଆଉ ଯାହା ହବ ଆପଣଙ୍କ ଉପରେ ଆମେ ନିର୍ଭର ବ୍ୟକ୍ତି ହିସାବରେ ଆମେ ଭରସା କରି ରହିବୁ ଆପଣ। ଆଉ ତାପରେ ଯଦି କ'ଣ ହବ?
ୟଙ୍ଗ ହେଇକି ନଉଛୁ।
ଭାଇ, ଏପଟେ ଦେଖ।
ଟିକେ। ମୁଁ ତହସିଲଦାର ଖଜୁରୀପଡ଼ା, ଆମ କନ୍ଧମାଳ ଜିଲ୍ଲାର। ବିଗତ 13 ତାରିଖ ଦିନ ଗୋଟେ ଦୁଃଖଦ ଘଟଣା ଘଟିଲା। ଆମର KMRS Kalinga model residential ସ୍କୁଲରେ ଆର୍ ନୂଆ ଗାଁରେ ଅଛି, ଯେଉଁ ଖଜୁରୀପଡ଼ା ତହସିଲ ଅଣ୍ଡର ଅଛି। ସେ ଭିତରେ ଦଶମ ଶ୍ରେଣୀର ଆନନ୍ଦେଶ୍ୱର, ସିଏ ରାତି ଅଧରେ ସୁଇସାଇଡ଼ କରି ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ସବୁଗୁଡ଼ା ପାଇଁ ମେଡ଼ିକାଲ ଇନଚାର୍ଜ ପଠାଯାଇଛି। ବାକି ତାଙ୍କର ଆମର କୁଇ ସମାଜ, ତାଙ୍କ ଘର ସମସ୍ତଙ୍କ ଡିମାଣ୍ଡ ଥିଲା କି ଆମର ଯେତିକି ଚାଲିଛି ତାଙ୍କର, କି ଏଇଟା ତାଙ୍କର କ୍ରାଇମ୍ ହେଇଛି, ତାଙ୍କ ମର୍ଡ଼ର ହେଇଛି, ତା ପାଇଁ ଇନଭେଷ୍ଟିଗେସନ୍ କରାଯାଉ ଆଉ ତା ସ୍କୁଲ ପରିଚାଳନା ଠିକ୍ ଭାବରେ ହେଉନି, ତା ପାଇଁ ପ୍ରପର ଇନକ୍ୱାରି କରାଯାଉ। ସେମାନେ ଠିକ୍ ନ ହେବ, ସେମାନେ ନେକ୍ସଟ 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଭିତରେ ସେମାନେ ଆମେ ଯଦି ଇନକ୍ୱାରି ନ କଲୁ, ତାଙ୍କେ ରାଜରାସ୍ତାକୁ ଆସିବେ। ତ ମୁଁ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆସିଥିଲି ଏଠିକି। ଆମର କଲେକ୍ଟର ସାର୍ ₹50,000 CM fund ତାଙ୍କୁ ଦେଇଛନ୍ତି ଆଉ 2 ଲାଖ ରୁପିଜ୍ ଗଭର୍ଣ୍ଣମେଣ୍ଟକୁ ଫାଇଦା ପାଇଁ ପଠାଯାଇଛି। ଆଉ ବାକି ଯେତିକି ମୁଁ ତାଙ୍କର ପରିଚୟ ରଖିଲି, ତାଙ୍କେ ଡିମାଣ୍ଡ ଅନୁସାରେ ଆମେ ଇନକ୍ୱାରି କମିଟିରେ ପଠାଯିବ, ଯାହା ଆମ ADM sir ନେବେ ଯେ ପ୍ରପରଲି କେମିତି ଫଙ୍କସନିଂ ହେଉଛି ସ୍କୁଲ, କେମିତି ହୁଏ, କିଏ ଟିଚର ରୁହନ୍ତି କି ନାହିଁ, ତ ସେ ଗୋଟେ ପ୍ରପରଲି ଇନକ୍ୱାରି କରାଯିବ। ତାପରେ 7 ଦିନ ପରେ ଗୋଟେ ଡେଟ୍ ଆସିବ। ସେ ଡେଟ୍ରେ ସମସ୍ତେ ପେରେଣ୍ଟସ୍, ଟିଚର ସମସ୍ତେ ରହିକି ଆର ଫେସଲା କରାଯିବ।
ସାର୍, ଯେଉଁ ପ୍ରିନ୍ସିପାଲକୁ ସେମାନେ ଯେଉଁ କହୁଥିଲେ ଏଠୁ ନ ଆସିବା ପାଇଁ, ସେ କ'ଣ କହିବେ?
ଟିଚର ଏଇଠି ଆମର ପ୍ରିନ୍ସିପାଲ ଅଛନ୍ତି, କେଏମଆର୍ଏସ୍କୁ ଆସିବେ ନାହିଁ, ତାଙ୍କୁ ଅଲଗା ଜାଗାରେ ଟ୍ରାନ୍ସଫର କରାଯିବ। ବର୍ତ୍ତମାନ ସେ ଜାଗା ଆସିପାରେ, ଯେପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ହେଇନି, ତାଙ୍କେ ଗିଲ୍ଟି ଯଦି ପାଉନାହାନ୍ତି, ଯେପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ସେ ପର୍ଯ୍ୟନ୍ତ ସେ ଆସିପାରିବେ ନାହିଁ। ଏଇଟା ଡିସିସନ୍ ନିଆଯିବ।
ସାର୍, କୁଇ ସମାଜର ଆଜି କ'ଣ ଦାବି ଥିଲା ସାର୍? କେତେ ଦଫା ଦାବି ଥିଲା?
ତାଙ୍କର ପାଞ୍ଚଟି ପଏଣ୍ଟ ଦାବି କରିଛନ୍ତି। ପ୍ରଥମ କହିଛନ୍ତି CBI ତଦନ୍ତ କରାଯାଉ। ଦ୍ୱିତୀୟ ପଏଣ୍ଟ ହେଉଛନ୍ତି କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ତାଙ୍କେ କରିଛନ୍ତି। ଥାର୍ଡ଼ ପଏଣ୍ଟ କରିଛନ୍ତି କି ତାଙ୍କର ଯିଏ ଆମର W ଅଛନ୍ତି, DW, ସେମାନଙ୍କର ଗିରଫ କରାଯାଉ କହିଛନ୍ତି। ଆଉ KMRS ଯେତିକି ଆସିଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ ତାଙ୍କର। ଏଇଟାକୁ 7 ଦିନ ଭିତରେ କରାଯାଉ। ଏଇ ପାଞ୍ଚଟି ଦାବି ତାଙ୍କର ଅଛି। ଏଗୁଡ଼ାକୁ ମୁଁ ଆମର ଜିଲ୍ଲା ପ୍ରଶାସନକୁ ଜଣେଇବି।
ସାର୍, କେତେ ଦିନ ଭିତରେ ସାର୍ ଦାବି ପୂରଣ ହେବ ବୋଲି ସାର୍ ମତାମତ?
ଯେମିତି ତାଙ୍କ ଡିମାଣ୍ଡ 7 ଦିନ ଭିତରେ ପୁରା କରାଯିବ। କଣ ଜଣେଇବି, ଫୋନ୍ କରିଦେବି, ସେଇ ଅନୁସାରେ ଡେଟ୍ଟା କରିବା। ଇନକ୍ୱାରିଟା ବସିଛି, ଇନକ୍ୱାରିଟା କିଏ ଆସୁଛନ୍ତି, ଡେଟ୍ ଅଛି, ସେ ଡେଟ୍ଟା ଫାଇନାଲ୍ ହେଲା ପରେ ଇନକ୍ୱାରିଟା ଲାଗିବ ନା, ଯାହା ବି ତ 2 ଦିନ ତ ଲଗେଇବେ।
16 17 ପରେ।
ମୁଁ ପଚାରି ପାରିବି।
ନାଁରେ ରହିଲେ ଭଲ। ଚାହୁଁଛି, ଶୁଣ, ମୁଁ ବି ଚାହୁଁଛି। ଚାହୁଁଛି ହେଲା,